ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ସ୍ପେସ୍ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ଯେମିତିକି ଆପଣମାନେ ଜାଣିସାରିଛନ୍ତି, ପ୍ରତୀକ୍ଷା ନୂଆ ଚଳଚ୍ଚିତ୍ର, ନୂଆ ଓଡ଼ିଆ ଚଳଚ୍ଚିତ୍ର, ଆମ ନିଜର ଚଳଚ୍ଚିତ୍ର, ଆମ ନିଜ କାହାଣୀ ଥିବା ଚଳଚ୍ଚିତ୍ର, ତାର ଟ୍ରେଲର ଲଞ୍ଚ ହେଇଛି 21 ତାରିଖରେ, ଗତକାଲି ରିଲିଜ୍ ହେଇଛି ଅଡ଼ିଓ ଆଉ ଟ୍ରେଲର ରିଲିଜ୍। ସେଇ ଇଭେଣ୍ଟରେ ଆମକୁ ନିମନ୍ତ୍ରଣ କରାଯାଇଥିଲା, ଆମେ ଷ୍ଟୁଡ଼ିଓ ଏସ୍ପିଆର୍ ତରଫରୁ ଯାଇଥିଲୁ ଇଭେଣ୍ଟକୁ। ସେ ବିଷୟରେ ଆମେ ଡିଟେଲ୍ସ କଥା ହେବା। ତା ପୂର୍ବରୁ ମୁଁ କହୁଛି କି ଯଦି ଆପଣ ଏପର୍ଯ୍ୟନ୍ତ ପ୍ରତୀକ୍ଷାର ଟ୍ରେଲର ଦେଖିନାହାନ୍ତି, ଏବେ ହିଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଫିସିଆଲ ଟ୍ରେଲର ଲିଙ୍କ୍ ଅଛି, ତାକୁ ଦେଖନ୍ତୁ, ଜାଣନ୍ତୁ ସିନେମାରେ କ'ଣ ଅଛି। ଏ ସିନେମା ପ୍ରତୀକ୍ଷା 2 ଡିସେମ୍ବରରେ ଥିଏଟରକୁ ଆସିବ। ଯଦି ଏପର୍ଯ୍ୟନ୍ତ ଟ୍ରେଲର ଦେଖିନାହାନ୍ତି, ଆପଣ ଟ୍ରେଲର ଦେଖିକି ଜାଣିପାରିବେ ଇଏ କାହାଣୀ କେମିତି। ଇଏ ଆମ କାହାଣୀ, ଏକ ମିଡିଲ୍ କ୍ଲାସ୍ ଫ୍ୟାମିଲିର କାହାଣୀ। ଆପଣ କନେକ୍ଟ ହେଇପାରିବେ, କାହିଁକିନା ସିନେମା ଆମକୁ ସେତେବେଳେ ଭଲ ଲାଗେ ଯେତେବେଳେ ଆମେ ଆମ ନିଜର କିଛି କଥା ସେଠୁ ପାଉ, ଆମେ କନେକ୍ଟ ହେଇପାରୁ। ତ ଇଏ ସିନେମା ସେଇଭଳି ସିନେମା, ଆମ ନିଜ କଥା ଅଛି, ଆମ କଥା ଅଛି, ଆମ ଓଡ଼ିଆ ଘରର କଥା ଅଛି। ତ ଚାଲନ୍ତୁ ଆଗେ ଏଇ ଭିଡ଼ିଓ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଟ୍ରେଲରର ଲିଙ୍କ୍ ଆମେ ଦେଖିବା, ତା ସହିତ ଆମେ ଏବେ କାହାଣୀ ଉପରେ ଡିଟେଲ୍ସ କଥା ହେବା। ଚାଲନ୍ତୁ। ପ୍ରତୀକ୍ଷା, a film by Anupam Patnaik, Amiya Patnaik production. ଓଡ଼ିଶାର ଅଗ୍ରଣୀ ପ୍ରଯୋଜନା ସଂସ୍ଥା ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ 21 ଅକ୍ଟୋବର 2022 ଶୁକ୍ରବାର ଦିନ ସର୍ବଭାରତୀୟ ସ୍ତରରେ ନବନିର୍ମିତ ଚଳଚ୍ଚିତ୍ର ପ୍ରତୀକ୍ଷାର ଟ୍ରେଲର ଓ ଅଡ଼ିଓ ରିଲିଜ୍ କରିଛନ୍ତି। ଅତୀତରେ ହାକିମ ବାବୁ, ପୁଅ ମୋର କଳା ଠାକୁର, ତୁଳସୀ ଅପା ଏବଂ ସମ୍ପ୍ରତି ବ୍ଲକବାଷ୍ଟର ୱେବ୍ ସିରିଜ୍ ଗ୍ୟାଙ୍ଗସ୍ ଅଫ୍ ପୁରୀର ନିର୍ମାତା ଅମିୟ ପଟ୍ଟନାୟକ ପ୍ରଡକ୍ସନର ଏକ ବହୁ ପ୍ରତୀକ୍ଷିତ ପୂର୍ଣ୍ଣାଙ୍ଗ ଚଳଚ୍ଚିତ୍ର ପ୍ରତୀକ୍ଷା ଆଗାମୀ 2 ଡିସେମ୍ବର 2022 ଦିନ ସମଗ୍ର ଓଡ଼ିଶାରେ ମୁକ୍ତିଲାଭ କରିବାର ଯୋଜନା ରହିଛି। ପ୍ରତୀକ୍ଷା ହେଉଛି ଭୁବନେଶ୍ୱରରେ ରହୁଥିବା ଏକ ସାଧାରଣ ମଧ୍ୟବିତ୍ତ ପରିବାରର ସ୍ୱପ୍ନ, ନିରାଶା ଏବଂ ଆକାଂକ୍ଷା ଆଧାରିତ କାହାଣୀ। ସଞ୍ଜୟ ଜଣେ ଦକ୍ଷ କିନ୍ତୁ ବେକାର ସ୍ନାତକ, ସରକାରୀ ଚାକିରି କରିବାକୁ ଜିଦ୍ ଧରିଛନ୍ତି। ତାଙ୍କ ବାପା ବିପିନ ଯେକୌଣସି ଚାକିରି କରିବାକୁ ସଞ୍ଜୟକୁ ପରାମର୍ଶ ଦେଉଛନ୍ତି, କାରଣ ତାଙ୍କର ଅବସର ସମୟ ଆସୁଛି। ସାରା ପରିବାର ଆଶଙ୍କା ଓ ସମ୍ଭାବନାର ଦୋଛକିରେ ରହିଛି। ଏତିକି ବେଳେ ଏକ ଘଟଣା ସଞ୍ଜୟ ଏବଂ ସାରା ପରିବାରର ଭାଗ୍ୟକୁ ବଦଳାଇ ଦେଇଛି। ସଞ୍ଜୟ ଯେତେବେଳେ ନିଜ ବେକାର ସମସ୍ୟାର ସମାଧାନ ପାଇଁ ପନ୍ଥା ପାଉନାହାନ୍ତି, ସେତିକି ବେଳେ ଏମିତି କିଛି ଘଟୁଛି ଯେ ସମସ୍ୟାର ସମାଧାନ ହେଇଯାଉଛି, କିନ୍ତୁ ତାଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପଦକୁ ସେ ହରାଉଛନ୍ତି। ଚାରିପାଖରେ ଥିବା ସମସ୍ୟାର ସମାଧାନ ଯେମିତି ସେ ହରାଇବା ଘଟଣାକୁ ଅପେକ୍ଷା କରି ରହିଥାଏ। ଯଦିଓ କାହାଣୀଟି ମୁଖ୍ୟତଃ ଅସୁସ୍ଥ ପିତାଙ୍କ ସହିତ ଘଟିବାକୁ ଥିବା ଘଟଣା ଉପରେ ପର୍ଯ୍ୟବସିତ, ତେବେ ସେଇ ଗୋଟିଏ ଆଧାରରେ ଏ କାହାଣୀ ସୀମିତ ନୁହେଁ। ଚଳଚ୍ଚିତ୍ରରେ ଅଲଗା ଏକ ସମାନ୍ତରାଳ ଥିମ୍ ଅଛି। ବେକାର ପୁଅ ଚାକିରି ପାଇବାକୁ ଅପେକ୍ଷା କରିଥିବା ବେଳେ ତାଙ୍କ ଗର୍ଲଫ୍ରେଣ୍ଡ ତାଙ୍କୁ ବିବାହ କରିବାକୁ ଅପେକ୍ଷା କରିଛି। ଚଳଚ୍ଚିତ୍ର ପ୍ରତୀକ୍ଷା ଅମିୟ ପଟ୍ଟନାୟକ ପ୍ରଡକ୍ସନ ବ୍ୟାନର ଦ୍ୱାରା ଅନୁପମ ପଟ୍ଟନାୟକଙ୍କ ପ୍ରଯୋଜିତ ଓ ନିର୍ଦ୍ଦେଶିତ। ଉଭୟ ବ୍ୟବସାୟିକ ଓ ଜାତୀୟ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର କ୍ଷେତ୍ରରେ ଅମିୟ ପଟ୍ଟନାୟକ ପ୍ରଡକ୍ସନ ଓଡ଼ିଶାରେ ଅନ୍ୟତମ ମାଇଲ ସ୍ତମ୍ଭ ସ୍ଥାପନ କରିଛି। ହାକିମ ବାବୁ, ପୁଅ ମୋର କଳା ଠାକୁର, ଚକା ଆଖି ସବୁ ଦେଖୁଛି, ଆସୁଛି ମୋ କାଳିଆ ସୁନା ସହିତ ପ୍ରଥମ ଓଡ଼ିଆ ବାୟୋପିକ୍ ତୁଳସୀ ଅପା ଅମିୟ ପଟ୍ଟନାୟକ ପ୍ରଡକ୍ସନର ଶ୍ରେଷ୍ଠତମ ଅବଦାନ। ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ବିଶ୍ୱାସ କରନ୍ତି ଯେ ଅମିୟ ପଟ୍ଟନାୟକ ପ୍ରଡକ୍ସନ ଆଗାମୀ ଚଳଚ୍ଚିତ୍ର ପ୍ରତୀକ୍ଷା ଓଡ଼ିଆ ଚଳଚ୍ଚିତ୍ରର ହୃଦ ଗୌରବକୁ ଫେରାଇ ଆଣିବା ସହିତ ସମ୍ପ୍ରତି ଚଳଚ୍ଚିତ୍ରରୁ ହଜିଯାଇଥିବା ଓଡ଼ିଆ ପରିଚର୍ଯ୍ୟା ସହିତ ଦର୍ଶକଙ୍କୁ ପରିଚିତ କରାଇବ। ଚଳଚ୍ଚିତ୍ର ପ୍ରତୀକ୍ଷା ଶାରଳା ପୁରସ୍କାର ବିଜେତା ଲେଖକ ଶ୍ରୀ ଗୌରହରି ଦାସଙ୍କ ଲିଖିତ ଏକ କ୍ଷୁଦ୍ର ଗଳ୍ପରୁ ଅନୁପ୍ରାଣିତ ହେଉଛି। ଏହି ଚଳଚ୍ଚିତ୍ର ନିର୍ମାଣ ପାଇଁ ଅନୁପମ ଏବଂ ତାଙ୍କ ସହଯୋଗୀମାନେ ବହୁ ପରିଶ୍ରମ କରିଛନ୍ତି। କାହାଣୀକୁ ଚଳଚ୍ଚିତ୍ର ରୂପ ଦେବାକୁ 3 ବର୍ଷ ସମୟ ନେଇଛନ୍ତି। ଏହି ଚଳଚ୍ଚିତ୍ରଟି ଭୁବନେଶ୍ୱରରେ ସୁଟିଂ କରାଯାଇଛି। କାହାଣୀଟି ଭୁବନେଶ୍ୱର ଆଧାରିତ ହୋଇଥିବାରୁ ପ୍ରାମାଣିକ ଲୁକ୍ ଏବଂ ଅନୁଭବ ପାଇଁ ଯଥାସମ୍ଭବ ଉଦ୍ୟମ କରାଯାଇଛି। ପ୍ରମୁଖ ଭୂମିକାରେ ଅଛନ୍ତି ଦୀପନି ଦାସ ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ, ବର୍ଷା ପଟ୍ଟନାୟକ, ଶ୍ରୀଲା ତ୍ରିପାଠୀ, ଅବକାଶ ମିଶ୍ର, ରୂପମ୍ବିକା ନାୟକ, ସୁନୀଲ ମିଶ୍ର, ରୋଶନ ବିଷୋଇ, ଦୀପକ ଉପାଧ୍ୟାୟ ଏବଂ ସ୍ୱତନ୍ତ୍ର ଭୂମିକାରେ ଅଭିନୟ କରିଛନ୍ତି ମେଗାଷ୍ଟାର, ସୁପରଷ୍ଟାର ଦ ସିଦ୍ଧାନ୍ତ ମହାପାତ୍ର। ଚିତ୍ରନାଟ୍ୟ ଏବଂ ସଂଳାପ ଲେଖିଛନ୍ତି ରୋଶନ ବିଷୋଇ। ଚିତ୍ରୋତ୍ତୋଳନ କରିଛନ୍ତି ଦୀପକ କୁମାର। ଯୁବ ସଙ୍ଗୀତକାର ଯୋଡ଼ି ଅଙ୍କେଶ ଆନନ୍ଦ ଏବଂ ଆଶିଷ ପ୍ରଧାନ ପ୍ରଚ୍ଛଦ ଓ ମୁଖ୍ୟ ସଙ୍ଗୀତ ପରିଚାଳନା କରିଥିବା ବେଳେ ସଙ୍ଗୀତଜ୍ଞ ବିଭାସ ରଥ ଗୋଟିଏ ଗୀତ ସଙ୍ଗୀତବଦ୍ଧ କରିଛନ୍ତି। ଏହି ଚଳଚ୍ଚିତ୍ରରେ ସମୁଦାୟ ତିନୋଟି ଗୀତ ରହିଛି। କଣ୍ଠଦାନ କରିଛନ୍ତି ଆଶିଷ ପ୍ରଧାନ, ବିଭାସ ରଥ, ହ୍ୟୁମାନ ସାଗର ଏବଂ ବିଶ୍ୱଜିତ ମହାପାତ୍ର। ଅଭିଷେକ ତ୍ରିପାଠୀ ଧ୍ୱନି ଡିଜାଇନ ଦାୟିତ୍ୱରେ ଥିଲାବେଳେ ଗୀତ ଲେଖିଛନ୍ତି ଦୁର୍ଗା ମାଧବ ପଣ୍ଡା, ପ୍ରିୟରଞ୍ଜନ ସାହୁ ଓ ସୁମିତ ପଣ୍ଡା। ଚନ୍ଦ୍ରଶେଖର ଶର୍ମାଙ୍କ ଦ୍ୱାରା ସିଙ୍କ୍ ସାଉଣ୍ଡ କରାଯାଇଛି। ବର୍ଷା ପଟ୍ଟନାୟକ ପ୍ରଡକ୍ସନ ଡିଜାଇନ ଏବଂ ପୋଷାକ ଡିଜାଇନ ଦାୟିତ୍ୱ ନିର୍ବାହ କରିଛନ୍ତି। ଦିବଙ୍ଗତ ସମ୍ପାଦକ ଦେବେନ ମିଶ୍ରଙ୍କ ଦ୍ୱାରା ସମ୍ପାଦିତ ଚଳଚ୍ଚିତ୍ର ପ୍ରତୀକ୍ଷା ତାଙ୍କ ଶେଷ ସୃଜନଶୀଳ ସମ୍ପାଦନାର ସ୍ୱାକ୍ଷର ବହନ କରେ। ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ କୁହନ୍ତି, ଚଳଚ୍ଚିତ୍ରଟି ପୁଅର ଜୀବନରେ ବାପାଙ୍କ ଭୂମିକା ଓ ମହତ୍ତ୍ୱକୁ ସୂଚିତ କରୁଛି। ଏ କାହାଣୀ ସହ ମୋର ନିବିଡ଼ ସମ୍ପର୍କ ରହିଛି। ମୋର ପ୍ରକୃତ ଜୀବନରେ ମାରାତ୍ମକ ରୋଗରେ ମୋ ବାପାଙ୍କୁ ହରାଇବାର ଅନୁଭବ ଏଥିରେ ମଧ୍ୟବିତ୍ତ ପରିବାରର ଏକମାତ୍ର ରୋଜଗାରକ୍ଷମ ସଦସ୍ୟଙ୍କ ମୃତ୍ୟୁ ଦୃଶ୍ୟ ହୋଇ ପ୍ରତିଫଳିତ ହେଉଛି। ଯଦି ଆମର କଥା ଆପଣମାନଙ୍କୁ ଭଲ ଲାଗିଥାଏ, ଡେଫିନେଟଲି ଟ୍ରେଲର ତ ଦେଖିଲେ, ସିନେମା ଦେଖିବାକୁ ଡେଫିନେଟଲି ଯିବେ 2 ଡିସେମ୍ବର ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଷ୍ଟୁଡ଼ିଓ ସ୍ପେୟାରର କାମ କ'ଣ। ଷ୍ଟୁଡ଼ିଓ ସ୍ପେୟାର ନୂଆ ପିଲାଙ୍କ ପାଇଁ କାମ କରେ। ନୂଆ ପିଲା କେଉଁଠି ଶିଖିବା ଦରକାର, ଶିଖିବା ଦରକାର କି ନାହିଁ, ସିଏ ଆକ୍ଟର ହେଇଥାଉ, ସିଙ୍ଗର ହେଇଥାଉ, ଡାନ୍ସର ହେଇଥାଉ, ଯିଏ କି ବି ଆମ କଳା ଫିଲ୍ଡର ହେଇଥାନ୍ତୁ, ସମସ୍ତଙ୍କ ପାଇଁ ବହୁତ ସାରା ଇନଫର୍ମେସନ୍ ଆସେ, ବହୁତ ସାରା ଅଡ଼ିସନ୍ ଆସେ। ତା ସହିତ ବହୁତ ସାରା ଟ୍ରେନିଂ କରାଯାଏ, ଅନଲାଇନ୍, ଅଫଲାଇନ୍ ବହୁତ ସାରା କାମ ଏମିତି କରାଯାଏ। ତା ସହିତ ନୂଆ ପିଲା କେଉଁଠିକି ଯିବା ଦରକାର, ଅଡ଼ିସନ୍ କେଉଁଠି ବାହାରୁଛି, ଏଇଭଳିଆ ବହୁତ ସାରା କାମ ହୁଏ। ସମସ୍ତଙ୍କ ଭିତରେ ଜଣେ କଳାକାର ଥାଏ, ସମସ୍ତଙ୍କ ଭିତରେ ଜଣେ ଆକ୍ଟର, ଡାନ୍ସର, ସିଙ୍ଗର, ସମସ୍ତଙ୍କ ଭିତରେ କିଛି ନୂଆ କାମ, କିଛି କ୍ରିଏଟିଭ୍ କାମ କରିବା ପାଇଁ ଇଚ୍ଛା ଥାଏ। ଯଦି ଆପଣଙ୍କର ଇଚ୍ଛା ଅଛି, ତାହେଲେ ଏଇ ଷ୍ଟୁଡ଼ିଓ ସ୍ପେୟାର ଚ୍ୟାନେଲ୍ ଆପଣମାନଙ୍କ ପାଇଁ, କାହିଁକିନା ଏଥିରେ ଆପଣଙ୍କ ପାଇଁ ବହୁତ ସାରା କାମ ଆସୁଛି। ଆକ୍ଟିଂ, ସିଙ୍ଗିଂ, ବହୁତ ସାରା ଏମିତି ରିଲେଟେଡ୍ ବହୁତ ସାରା କାମ ଆସୁଛି। ଯଦି ଏ ପର୍ଯ୍ୟନ୍ତ ଷ୍ଟୁଡ଼ିଓ ସ୍ପେୟାର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାହିଁକିନା ଏ ଚ୍ୟାନେଲ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଏ ଚ୍ୟାନେଲ ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ। ମୁଁ ଲାଇନ୍ରେ ଅଛି, ରେଡ୍ କଲର୍ର ବଟନ୍ ଅଛି, ତାକୁ କ୍ଲିକ୍ କରନ୍ତୁ। ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ଅଲ୍ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କୁ ସତରେ ଏ ଟ୍ରେଲର ଭଲ ଲାଗିଛି, ଯଦି ଆପଣ ସତରେ ଚାହୁଁଛନ୍ତି ଓଡ଼ିଆ ସିନେମା ଆଗକୁ ଯାଉ, ଓଡ଼ିଆ ସିନେମାରେ କିଛି ପରିବର୍ତ୍ତନ ହଉ, ଯଦି ଆପଣଙ୍କୁ ଲାଗୁଛି ଏ ସିନେମା ସେଇ ସିନେମା, ସେଇ ଧରଣର ସିନେମା, ସେଇ କାହାଣୀ, ସେଇ ଓଡ଼ିଆ କାହାଣୀ, ଡେଫିନେଟଲି ଏ ଭିଡ଼ିଓକୁ ନିଜର ହ୍ୱାଟ୍ସଅପ୍ ଷ୍ଟାଟସ୍ ଦିଅନ୍ତୁ। ତା ସହିତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଟ୍ରେଲରର ଲିଙ୍କ୍ ଅଛି, ତାକୁ ବି ହ୍ୱାଟ୍ସଅପ୍ ଷ୍ଟାଟସ୍ ଦିଅନ୍ତୁ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।